ଆଜ୍ଞା, ଏଠି ପାଣି ରାସ୍ତାରୁ ଆଉ ବାହାରକୁ ପାଣି ଯାଇପାରୁନାହିଁ।
କେତେ ଦିନ ହେଲା?
ଏଠି ଆଜ୍ଞା 4-5 ଦିନ ଖଣ୍ଡେ ହେଇଗଲାଣି।
କେତେ ଅସୁବିଧା?
କେତେ ଅସୁବିଧା ମାନେ ଘରୁ ବାହାରିଲା ବେଳକୁ ତ ପାଣିରେ ଆମେ ବାହାରୁଛୁ। ଆଉ ଘର ଭିତରେ ଆଜ୍ଞା ପାଣି।
କେତେ ପାଣି?
ପାଣି ଆଜ୍ଞା ନିହାତି ପାଦେ ଲେଖା ବର୍ତ୍ତମାନ ପାଣି ରହିଛି। ଆଉ ବହୁତ ଆଜ୍ଞା ଅସୁବିଧା।
କେତେ ଅସୁବିଧା ହେଉଛି? ରୋଷେଇବାସ?
ରୋଷେଇବାସ ଆଜ୍ଞା ଚୁଲିର ବି ପାଣି ପଶିକି ରହିଛି।
କେମିତି କ'ଣ ପାଣି ଜମିଲା ଯେ?
ଏଇ ରାସ୍ତାରୁ ଆଜ୍ଞା ପାଣିଟା ଯେଉଁଟା ଯାଉଥିଲା ତଳକୁ, ଆଉ ତଳକୁ ପାଣି ଆଜ୍ଞା ଯାଇପାରୁନାହିଁ।
ଆଚ୍ଛା, ବର୍ଷା ହେଉଛି?
ଆଜ୍ଞା।
ଘରେ ରୋଷେଇବାସ?
ରୋଷେଇବାସ ଆଜ୍ଞା କିଛି କରି ହେଉନି ଆଉ।
5 ଦିନ ହେଲାଣି ଅସୁବିଧା?
ଆଜ୍ଞା।
କୁହନ୍ତୁ।
ହଁ, 5 ଦିନ ହେଲା ଆଜ୍ଞା ଅସୁବିଧା।
ପାଣି।
ଆମର ଏଇ ଅସୁବିଧା ହେଇଛି ଯେ ଆମର ଆଣ୍ଠିଏ ପାଣି, ଆମେ କଲେଜକୁ ବି ଯାଇପାରୁନୁ। ଆଉ ଆମର ଚୁଲିରେ ବି ରନ୍ଧା ହେଉଥିଲା, ସେ ଚୁଲିଟା ବି ଓଦା ହେଇଯାଇଛି। ଆଉ ଆମେ ଏବେ କ'ଣରେ ରାନ୍ଧିକି ଖାଇବୁ? ଆଉ ଘର ଭିତରେ ବି ପାଣି ପଶିଯାଇଛି।
କେତେ ଦିନ ହେଲାଣି?
ଏଇ 5 ଦିନ ଖଣ୍ଡେ ହେଇଗଲାଣି।
କେମିତି କ'ଣ ପାଣି ପଶିଲା ସବୁ?
ଏଇ ବର୍ଷା ହେଲା ନା, ଏଇଠି ପାଣି ଜମି ଯାଇଛି। ଏଇ ପାଣି ହିଁ କୁଆଡ଼େ ବି ଯାଇପାରୁନାହିଁ। ଏଇ ପାଣି ଆମ ଘର ଭିତରେ ପଶିଯାଉଛି।
ଘର ଭିତରେ କ'ଣ ସବୁ ନଷ୍ଟ ହେଇଛି?
ଘର ଭିତରେ ଆମ ଲୁଗା ବି ନଷ୍ଟ ହେଇଯାଇଛି, ବହି ଖାତା ବି, ଆଉ ଆମର ଚାଉଳ ଗୋଟେ ବୁରା।
କେତେ ଅସୁବିଧା?
ବହୁତ ଅସୁବିଧା ହେଇଯାଇଛି ଯେ ଆଉ ଆମେ ମାନେ ତଳେ ବି ଶୋଇପାରୁନାହୁଁ।
ବର୍ଷା ହେଉଛି, ପାଣି ପଡ଼ୁଛି, ବାଡ଼ି ଭିତରକୁ ଯାଇଛି। ଆଉ ଘର ଭିତରେ ପାଣି, ରୋଷେଇ ଘରେ ପାଣି, ଆଣ୍ଠେ ପାଣି।
କେତେ ଅସୁବିଧା?
ବହୁତ ଅସୁବିଧା ହେଉଛି, ରୋଷେଇ ବେଶୀ କରି ହେଉନି।
କେତେ ଦିନ ହେଲାଣି?
4-5 ଦିନ ହେଇଗଲାଣି ବର୍ଷା ପର୍ଯ୍ୟନ୍ତ। ଆଉ ବର୍ଷାରେ ଆଣ୍ଠେ ଆଣ୍ଠେ ଚାଲିଛି, ଆଉ ପାଣି ପାଦେ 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 ଯାଇଛି।
ବର୍ତ୍ତମାନ ପାଣି କେତେ?
ଆଉ ବାହାରେ ତ ମୋର ତ ଆଣ୍ଠିଆ ହେଇଯାଉଛି।
ବାହାରେ? କେହି ଆସିଲେଣି?
ନା।
କେହି ଦେଖିତେ ଆସୁନାହାନ୍ତି?
ନା।